ବାସୁଦେବାୟ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ याभ्यं विना न पश्यन्ति सन्तस्वष्टस्तमेश्वरम्। वर्णनामर्थसङ्घानं रसनं छन्दसामपि मङ्गलानमच करतारं वन्दे वाणी विनायको। नीलाञ्चलनिवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमः। च विललित कमला कोटिसं नवनीलं भरधारिणीं शशिवदन कञ्च विलोचनीं शिवचन्द्रिकां मृदुहासिनीं आनंद धन गोविंद मन मंदिर अनन्य निवासिनी घनश्याम धन हित चातकी घनश्याम धन हित मोहन। जय जय श्री राधारमण प्रभु, जय जय नवल किशोर, जय गोपी चित चोर प्रभु, जय जय माखन चोर। राधा मेरे स्वामिनी, मैं राधे जी को दास, जन्म जन्म मुझे दीजियो श्री वृंदावन के वास। अनंत कोटि ब्रह्मांड अधिनायक सर्वेश्वर सर्वाधिपति निकुंजेश्वर कुंजेश्वर राधारमण बाधारमण केवलाधार निराकार निर्विकार निर्विकल्पनीय भक्त वांछा कल्पतरु श्रीमद् भागवत महापुराण को अनंत कोटि प्रणाम। ଗ୍ରାମର ସମସ୍ତ ପ୍ୟାରେ ଭକ୍ତ ବୃନ୍ଦଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ପ୍ରଣାମ। ମାତା ପିତାଙ୍କ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସମସ୍ତ 33 କୋଟି ଦେବାଦେବୀଙ୍କୁ ଅନନ୍ତ କୋଟି ପ୍ରଣାମ। तात स्वर्ग अपवर्ग सुख धारियो तुलाव एक अंग, तालन तुलन तुलन सखी जो सुख लभ सत्संग। ଦୁନିଆର ଯେତେ ସୁଖ ରହିଛି, ବ୍ରହ୍ମାଜୀ ଏକ ବାର ଓଜନ କରିକି ଦେଖିଲେ।
ଶୋଇ ପଡିଥିଲା।
ଧରିଓ ତୁଲା ଏକ ଅଙ୍ଗ, ଏକ ଅଙ୍ଗରେ ଓଜନ କଲେ, ଦେଖିଲେ କି ତାଲନ ତୁଳନ ସଖୀ, ସତ୍ସଙ୍ଗ ବରାବର ସୁଖ କୌଣସି ସ୍ଥାନରେ ନାହିଁ। ଦେଖିଲେ ଯୋଉ ସୁଖ ଲାଭ ସତ୍ସଙ୍ଗ, ସତସଙ୍ଗରେ ଯୋଉ ସୁଖ ରହିଛି କୌଣସି ଠାରେ ନାହିଁ। ଓଜନ କରିକି ଦେଖିଲେ। ନିର୍ଧନୀ କହେ ଧନବାନ ସୁଖୀ, ଧନବାନ କହେ ରାଜା ସୁଖୀ, ରାଜା କହେ ମହାରାଜ ସୁଖୀ, ମହାରାଜ କହେ ଇନ୍ଦ୍ର ସୁଖୀ, ଇନ୍ଦ୍ର କହେ ବ୍ରହ୍ମା ସୁଖୀ, ବ୍ରହ୍ମା କହେ ବିଷ୍ଣୁ ସୁଖୀ। लेकिन तुलसीदास बिचारी कहे, राम नाम बिना सब दुखारी। ତ ଏଇ ଜାଗାରେ କେହି ମଧ୍ୟ ସୁଖୀ ନାହାନ୍ତି ବୋଲି କୁହାଯାଉଛି। ଆଉ जब तक ରାମ ନାମ ଜପ କରୁଥିବା, ସତ୍ସଙ୍ଗ କରୁଥିବା, तब तक ସୁଖୀ ହେଇକି ରହିବା। ଫିର ସତ୍ସଙ୍ଗ ସରିଗଲା, ଘରକୁ ପଳେଇଯିବା, ଫିର ଚିନ୍ତା ମାଡ଼ି ବସିବ। ଆଉ ସତ୍ସଙ୍ଗରେ ଥାଇକି ମଧ୍ୟ ଯଦି ଆମ ମନ ଲାଗୁନାହିଁ, ତ ଆମେ ବାସ୍ତବରେ ସତ୍ସଙ୍ଗରେ ବସିଛନ୍ତି କିନ୍ତୁ ସତ୍ସଙ୍ଗ ହେଇପାରିଲେ ନାହିଁ। ମନ ଏବଂ ମନୁଷ୍ୟାଣମ କାରଣମ ବନ୍ଧ ମୋକ୍ଷ। ମନ ହିଁ ବନ୍ଧନର କାରଣ ଆଉ ମନ ହିଁ ମୋକ୍ଷର କାରଣ। ମନ ହିଁ ନର୍କକୁ ନବ, ମନ ହିଁ ସ୍ୱର୍ଗକୁ ନବ, ମନ ହିଁ ଭଗବାନଙ୍କ ବୈକୁଣ୍ଠକୁ ନବ। ତ କେମିତି? ଆମ ମନ ଯଦି ଭଗବାନଙ୍କ ପାଖରେ ଲାଗିଲା ନାହିଁ, ମନ ଚାହିଁଲା ପାପ କରିବି, ପାପ କଲା। ମନ ଚାହିଁଲା ପୁଣ୍ୟ କରିବି, ପୁଣ୍ୟ କଲା। ମନ ଚାହିଁଲା ଭଗବାନର ଭକ୍ତି କରିବି, ଭକ୍ତି କଲା, ଭଗବାନଙ୍କୁ ପାଇଲା। ତେଣୁ କରିକି मन के हारे हारे है, मन के जीते जीत। मन मिलावत राम सो मन ही करत फजीत। यहाँ तो अटपटी छटपटी लिखाए ना कोई, जब मन की खटपटी मिटे तो छटपटी दर्शन हो। ତ ଏ ମନକୁ ଯଦି ଆମେ କଣ୍ଟ୍ରୋଲ କରିକି ଭଗବାନଙ୍କର ଭଜନ କରିବା, ਤੇ ମନ ହିଁ ମନୁଷ୍ୟକୁ ମୋକ୍ଷ ଦେବ, ବୈକୁଣ୍ଠ ପ୍ରଦାନ କରିବା ସକ୍ଷମ ହବ ବୋଲି କୁହାଯାଉଛି। ତ ଏଇ ଜାଗାରେ ଆମେ ସମସ୍ତେ ବସିଛନ୍ତି କେତେ ସୁନ୍ଦର ଭାବରେ। ତ କଣ କୁହାଯାଇଛି? ସତସଙ୍ଗୀ ହିଁ ସୁଖୀ ବୋଲିକି। ତୁଳସୀ ଦାସ ବେଚାର ରାମ ନାମ ବିନା ସବୁ ଦୁଃଖାରି। ରାମ ନାମ ରହିଛି, ଭାଇମାନେ ଗାଉଛନ୍ତି, ରାମ ନାମ ଶୁଣୁଛନ୍ତି, ତାଠାରୁ ଆଉ କିଛି ସୁଖ ନାହିଁ ବୋଲି କୁହାଯାଇଛି। ତେଣୁ କରିକି ମନୁଷ୍ୟ लूट सके तो लूट रे राम नाम धन लूट, अंत समय में पछताएगा जब जाए प्राण छूट। ମନୁଷ୍ୟ ଆଜି ବଞ୍ଚି ରହିଛି, କିନ୍ତୁ ମରିବା ସମୟ ଆସିଲେ जब जाए प्राण छूट, ଯେତେବେଳେ ମରିବା ସମୟ ଆସିବ, ସେ ରାମ ନାମ ହିଁ ଆମକୁ ମୋକ୍ଷର କାରଣ ହବ। ଆଉ ସେ ରାମ ନାମ ମନେ ପଡ଼ିବ ତ ଆମକୁ ଭଜନ କରିଥିଲେ ଯାଇକି ଆଗ ନାଇଁ ତ ସେଇ ସମୟରେ ଝାଡୁ କଥା ମନେ ପଡ଼ିବ, ବ୍ୟାଙ୍କ ବାଲାନ୍ସ କଥା ମନେ ପଡ଼ିବ, ପୁଅ ଝିଅର କଥା ମନେ ପଡ଼ିବ, ବାଡ଼ି ପଟେ କଣ ଥୋଇଥିଲେ ମରିବା ସମୟରେ ମଧ୍ୟ ଏମିତି ମନେ ପକେଇ ପକେଇକି ମରିଯିବା, ତ ଲାଭ ହିଁ କିଛି ନାହିଁ। ଭଗବାନ ଶ୍ରୀ ନାରାୟଣ ଏକ ବାର ସମସ୍ତ ଦେବତା ମାନଙ୍କୁ ଡାକିକି କହିଲେ, ତମେ ମନ୍ଥନ କର ସମୁଦ୍ରରେ ଯାଇକି, ବହୁତ ସୁନ୍ଦର ଭାବରେ ରତ୍ନ ବିଭିନ୍ନ ପ୍ରକାର ବାହାରିବ ଆଉ ଅମୃତ ବାହାରିବ, ପାନ କରିବ, ଅମର ହେଇଯିବ, ଅମୃତ ହବ। ତମେ ଯାଅ ମିତ୍ରତା କର, ଦାନବ ମାନେ ବହୁତ ଶକ୍ତିଶାଳୀ, ସେମାନଙ୍କ ଦ୍ୱାରା ତମେ ମନ୍ଥନ ସମ୍ଭବ କରିପାରିବ। ଗଲେ ବଳି ମହାରାଜ ସମସ୍ତଙ୍କୁ ମିତ୍ରତା କଲେ, ଆଉ ସେଠୁ ଯାହା ବାହାରିବ ଆମେ ସମସ୍ତେ ବାଣ୍ଟିକି ନବା। ସମସ୍ତେ ସନ୍ଧି କଲେ, ମିତ୍ରତା କଲେ। କହିଲେ ପ୍ରଭୁ କେମିତି ମନ୍ଥନ କରିବୁ, ଏତେ ବିରାଟ ବଡ ସମୁଦ୍ରକୁ କେମିତି ମନ୍ଥନ କରିବୁ? ଭଗବାନ କହିଲେ ଠିକ ଅଛି, ଯାଅ ତମେ, ତମ ପଛରେ ସୁଦର୍ଶନ ଚକ୍ର ଯିବ, ସବୁ ସମସ୍ୟାର ସମାଧାନ କରିବ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ସୁଦର୍ଶନ ମହାରାଜ ନେଇଗଲେ ଦେବତା ଓ ଦାନବ ମାନଙ୍କୁ। ମନ୍ଦରାଚଳ ପର୍ବତ ଆଣିଲେ, ବାସୁକି ନାଗ ଆଣିଲେ। ଦେବତା ଓ ଦାନବ ମାନଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା। ତ ବ୍ରହ୍ମାଜୀ ଆସିଲେ, କହିଲେ ଯିଏ ଆଗ ଭୋଜନ କରିସାରିବ ସେମାନେ କହିବେ ମୁଣ୍ଡ ଧରିବେ ନା ଲାଞ୍ଜ ଧରିବେ। ରୋଷେଇ ବାସ କରାଗଲା ବହୁତ ସୁନ୍ଦର ଭାବରେ। ଏକ ମାୟାର ପର୍ଦ୍ଦା କଲେ ବ୍ରହ୍ମାଜୀ, ଇଆଡ଼େ ରହିଲେ ଦେବତା, ଇଆଡ଼େ ରହିଲେ ଦାନବ। ଯିଏ ଆଗ ଖାଇସାରିବ ସେମାନେ କହିବେ ଆଗ ଲାଞ୍ଜ ଧରିବେ ନା ମୁଣ୍ଡ ଧରିବେ। ଦାନବ କହିଲେ ତ ଆମେ ଶୀଘ୍ର ଖାଇବା ପିଇବାର ତ ଆମେ ପ୍ରବଳ ଉତ୍ସାହ, ଶୀଘ୍ର ଖାଇକି ସାରିଦେବୁ। ରୋଷେଇବାସ ହେଇଛି, ଖାଇବା ଆରମ୍ଭ କଲେ। ଦାନବ ମାନେ ସାଙ୍ଗେ ସାଙ୍ଗେ ଖାଇବା ଆରମ୍ଭ କରିବା ସମୟରେ ବ୍ରହ୍ମାଜୀ କହିଲେ ମନ୍ତ୍ର ହେଇନାହିଁ, ମନ୍ତ୍ର ଠିକ ଅଛି ପ୍ରଭୁ ମନ୍ତ୍ର ପାଠ କରନ୍ତୁ। ବ୍ରହ୍ମାଜୀ କହିଲେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ କାଠି ବନ୍ଧାଯିବ ଏଠି।
ଆଉ ତମେ ମାନେ ସବୁ ଖାଇବ। ଦାନବ ଫସିଗଲେ। ହାତ ବନ୍ଧା, ହାତରେ ବନ୍ଧା ଯିବ କାଠି, ଫିର ଖାଇବା ତ କେମିତି ବଙ୍କା ହବନି, ଖାଇବା କେମିତି? ଆରମ୍ଭ କରିଥିଲେ ସରି ଯାଇଥାନ୍ତା। ସମସ୍ତଙ୍କୁ ବନ୍ଧାଗଲା, ଦାନବ ଦେବତା ବାନ୍ଧିଲେ। ତ ଏଇନା ମନ୍ତ୍ର ଓମ୍ ବ୍ରହ୍ମାର୍ପଣಂ ବ୍ରହ୍ମହବିର୍ ବ୍ରହ୍ମାଗ୍ନୁಂ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା। ମନ୍ତ୍ର ପାଠ ସରିଲା, ଭୋଜନ ଆରମ୍ଭ କରନ୍ତୁ କହିଲେ। ଦାନବ ମାନେ କଣ କଲେ? ଖାଇବା ଚକ୍କରରେ ସମସ୍ତେ ଉପରକୁ ଫୋପାଡ଼ିଲେ ଆଉ ପାଟି ମେଲା କରି ଖାଇବା ଆରମ୍ଭ କଲେ। ତାଙ୍କ ଗୁରୁଜୀ ଶୁକ୍ରାଚାର୍ଯ୍ୟ ମହାରାଜ, ଦେବଗୁରୁ ବୃହସ୍ପତି ଗୁରୁଦେବ କହିଲେ, ମନ୍ତ୍ର ତ ସରିଗଲା, କିନ୍ତୁ ଆସନମ ଚଲନମ ଚୈବ ପରନ୍ତିରିପନ୍ତ ବିପର୍ଜିତେ ରାତ୍ରମ ଜାଗ୍ରମ ଭୟମ ନାସ୍ତି କ୍ରୋଧ ପାପ କ୍ଷମା କର। କିଛି କରିବା ପୂର୍ବରୁ ଭାବି ଚିନ୍ତିକି କରିବା ଉଚିତ। ଖାଇବା ଚକ୍କରରେ ତମେ ପାପ ପୁଣ୍ୟ ଭଲ ମନ୍ଦ କିଛି ଜାଣିପାରିବ ନାହିଁ ତ ନା ତମେ ବିଜୟ ପ୍ରାପ୍ତି କରିବେ। କହିଲେ ଗୁରୁଜୀ, ଖାଇବାରେ ଫିର ଭଲ ମନ୍ଦ କଣ? ମନ୍ତ୍ର ସରିଲାଣି, ରୋଷେଇ ତ ଆଗରୁ ଭଲ ମନ୍ଦ ବିଚାର କରାଯାଏ, କଣ କରିବା, କଣ ରୋଷେଇବାସ, କଣ ଖାଇବା। ଗୁରୁଦେବ କହିଲେ, ଜଣେ ଦେବତା ଆଉ ଜଣକୁ ଖୋଇଦଉ, ତମେ ନିଜେ ଖାଇପାରିବନି। ଇନ୍ଦ୍ର ବରୁଣକୁ ଖୋଇଦଉ, ଚନ୍ଦ୍ର ସୂର୍ଯ୍ୟକୁ ଖୋଇଦଉ, ପରିପୂର୍ଣ୍ଣ। ତ ଏମିତି ସମସ୍ତେ ଖାଇବା ଆରମ୍ଭ କର କହିଲେ। ସମସ୍ତ ଦେବତା ମାନେ ଜଣେ ଜଣକୁ ଖୁଆଇଦେଲା, ଜଣେ ଜଣକୁ ଖୁଆଇଦେଲା। ଆଗ ଖାଇସାରିଲେ, ମାୟା ପର୍ଦା ହଟିଗଲା, ଦେବତା ବିଜୟ ପ୍ରାପ୍ତି କଲା, ଦାନବ ହାରିଗଲେ। ହାରିବାର କାରଣ ହଉଛି ଦାନବ ମାନେ ଯେକୌଣସି କାର୍ଯ୍ୟ କରିବା ସାଙ୍ଗେ ସାଙ୍ଗେ ନା ତାଙ୍କର ଆଉ ଭଲ ମନ୍ଦ କୌଣସି ସଠିକ ବିଚାର ନଥାଏ, ମାଡ଼ି ଚାଲ। ତ ସେମାନେ ଗୋଟେ କଥା ମନେ ପଡିଗଲା, ଏଥିପାଇଁ ହସୁଛି। ତ ମାଡ଼ି ଚାଲ ଯୋଉ ଫେସବୁକରେ ଦିନେ ଦେଖୁଥିଲେ ନାଇଁ, ସୁର ଯୋଉ ନେତା ଜଣେ ରହିଛନ୍ତି ସୁରର, ତ ସେମିତି ପୁରା ସେମାନେ ଯେକୌଣସି କାମରେ ଆସନ ଭାବ ବିଚାର କରିବା କିଛି ନାହିଁ, ଭୁଲ ହେଇ ସାରିଲା ପରେ ସେମାନେ ପସ୍ତାନ୍ତି, ସେତିକିବେଳେ ବିଚାର କରନ୍ତି। ଏଣୁକରି ଆପଣ ଆମ ସମସ୍ତଙ୍କ ଜୀବନରେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତତ୍ପର ହେଇଯିବା ଦାନ ପ୍ରବୃତ୍ତି ଦ୍ୱାରା, ତ ଆମେ ପରେ ପସ୍ତେଇବା। କିଛି କରିବା ପୂର୍ବରୁ ଟିକେ ଭାବିବା ଉଚିତ, ଦେବ ସ୍ୱଭାବ।
ତମେ ଆଉ ମଝିରେ ଗୋଟେ
ନାଇଁ ତ ଖାଇବା ଜିନିଷ ମଧ୍ୟ ଖାଇପାରିବାନି, ବୁଝିପାରୁଛନ୍ତି? ଦେବତା ମାନେ କହିଲେ ଆମେ ସମସ୍ତେ ଲାଞ୍ଜ ଧରିବୁ। ଲାଞ୍ଜ ଠିକ ଅଛି। ଦାନବ ମାନେ ସମସ୍ତେ ଧୀରେ କି କଥା ହେଲେ, ମନ୍ଥନ କରାଯିବ, ସାପ ଆଗ ଟାଣି ହବ ନା ପଛ ଟାଣି ହବ, ସହଜ କାହାକୁ ହବ? ଆମେ ତ ଭାବୁଥିଲୁ ଦେବତା ମାନେ ଚାଲାକି ଅଛନ୍ତି, ମୁଣ୍ଡ ଆଡେ ଧରିବେ, ତ ଆମେ ଏମିତି ହେଇଥାନ୍ତା ତ ଆଉ ଏସବୁ ପରୀକ୍ଷା କରିବାର କିଛି ଆବଶ୍ୟକ ହିଁ ନଥିଲା। ସାପ ଟାଣି ହବ ତ କୁଆଡେ ଟାଣିବ, ଆଗ ଆଡେ ନା ପଛ ଆଡେ? ଆଗ ଆଡେ ଟାଣି ଟାଣି ହେଇକି ପଳେ। ଦାନବ ସମସ୍ତେ ମୁଣ୍ଡ ଆଡେ ଧରିଲେ, ଦାନବ ମୁଣ୍ଡ ଆଡେ ଧରିଲେ, ଦେବତା ମାନେ ଲାଞ୍ଜ ଆଡେ ଧରିଲେ। ମନ୍ଥନ କରାଗଲା। ଯେତେବେଳେ ସମୁଦ୍ର ଭିତରକୁ ସେ ମନ୍ଦରାଚଳ ପର୍ବତ ଚାଲିଗଲା, ଟାଣି ହବା ଦ୍ୱାରା ଶରୀରରୁ ଯାହା ଲୁଚିକି ରହିଥିଲା ବିଷ ସବୁ ପାଟି ପଟେ ସବୁ ବାହାରିଲା। ଦାନବ ମାନେ ସମସ୍ତେ ଭୟଭୀତ ହେଇକି ସେ ବିଷ ଦ୍ୱାରା ବିଷାକ୍ତ ନିଜ ଶରୀରକୁ ଯେତେବେଳେ ଆସିଲା, କିଛି ତ ମରିଗଲେ, କିଛି ନିଜ ପ୍ରାଣ ବଞ୍ଚେଇବା ପାଇଁ ଦଶ ଦିଶାରେ ଦୌଡ଼ିବା ଆରମ୍ଭ କଲେ। ମନ୍ଥନ ବନ୍ଦ ହେଇଗଲା। बोले श्री सत्यनारायण भगवान की।
ଫିର ଦେବତା ମାନେ ଦାନବ ମାନଙ୍କୁ ଧରିଲେ ଆଉ କହିଲେ, ଯିଏ ମନ୍ଥନ କରିବା ପାଇଁ କହିଛନ୍ତି ତାଙ୍କ ପାଖରେ ଯିବା, ସବୁ ସମସ୍ୟାର ସମାଧାନ ରହିଛି ଭଗବାନ ନାରାୟଣଙ୍କ ପାଖରେ, ସବୁ ପ୍ରଶ୍ନର ଉତ୍ତର ରହିଛି, ତାଙ୍କ ପାଖରେ ଯିବା, ପ୍ରାର୍ଥନା କରିବା, ମନ୍ଦରାଚଳ ପର୍ବତ ସଠିକ ରହିବ, ମନ୍ଥନ କରିପାରିବା କହିଲେ।
ଧରିଥାଉ ତମେ କଣ କାଢୁଛ ବେକାରିଆ।
ଆଉ ଗଲେ, ଭଗବାନଙ୍କୁ ପ୍ରାର୍ଥନା କଲେ। ଆସନ୍ତୁ ଆମେ ମଧ୍ୟ ଟିକେ ପ୍ରାର୍ଥନା କରିବା। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ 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 ନାରାୟଣ। ବଜାଅ ସମସ୍ତେ, ତାଳ ଏମିତି ବଜାଅ। ନାରାୟଣ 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 ନାରାୟଣ। ଗାଇବା ସମସ୍ତେ ଟିକେ ଟିକେ, ମା ମାନେ ଟିକେ ହୁଳହୁଳି ଦଉଥିବା। ନାରାୟଣ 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 ନାରାୟଣ। बोले लक्ष्मी नारायण भगवान के। संताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्। ବହୁତ ସୁନ୍ଦର ପ୍ରାର୍ଥନା କଲେ ଦେବ ଦାନବ, ଭବ ଭୟ ହର। ଭବ କହିଲେ ହବା, ସଂସାର। ଭବ ଆୟୁଷ୍ମାନ ଭବ ମାନେ ହବା, ଭୟ ଭବ ଭୟ ହର। ଭବ କହିଲେ ସଂସାର ମଧ୍ୟ ବୁଝେଇଥାଏ। ତ ଆମେ ବର୍ତ୍ତମାନ ଏଇ ଭବର ଯୋଉ ମନ୍ଥନ କରୁଛୁ, ସମସ୍ତେ ଭୟଭୀତ ହେଇକି ଆପଣଙ୍କ ପାଖରେ ଶରଣରେ ଆସିଛୁ। ହରି ଶରଣମ, ପ୍ରଭୁ ଆପଣଙ୍କ ଶରଣରେ ଆସିଛୁ, ତ ଆପଣଙ୍କୁ କୋଟି ପ୍ରଣାମ କରୁଛୁ। ମନ୍ଥନ କରାଯାଉଥିଲା। ମନ୍ଥନ କରିବା ସମୟରେ ମନ୍ଦରାଚଳ ପର୍ବତ ତଳକୁ ଚାଲିଯିବା ଦ୍ୱାରା ବାସୁକି ସର୍ପର ପାଟି ଆଡୁ ବିଷ ବାହାରିଲା, ଯାହାକି ଦାନବ ମାନଙ୍କୁ କଷ୍ଟକର ମନ୍ଥନ କରିବା ପାଇଁ ହେଲା। ତ ଆପଣଙ୍କ ପାଖରେ ଆସିଛୁ, ଏମିତି କିଛି ସମତଳ ରହିବ ତ ମନ୍ଥନ ହେଇପାରିବ। ଭଗବାନ କହିଲେ ଠିକ ଅଛି, ଯାଅ ଆଉ ଥରେ ମନ୍ଥନ କର, ଏମିତି ହବନି କହିଲେ। ଭଗବାନ ବହୁତ ସୁନ୍ଦର ଭାବରେ କୂର୍ମ ରୂପ ଧାରଣ କରିକି ରହିଗଲେ ମନ୍ଦରାଚଳ ପର୍ବତ ତଳେ। ଅସମ୍ଭବକୁ ସମ୍ଭବ କରୁଛନ୍ତି। ଦେଖନ୍ତୁ, ସମୁଦ୍ରରେ ଯାଇକି ମନ୍ଥନ ହବ, ବିରାଟ ବଡ କୂର୍ମ ରୂପ ଧାରଣ କରିକି ଜଳରେ ଭଗବାନ କଣ କରୁଛନ୍ତି? କଣ୍ଡୁ ଯେସନେ ନଖ ମଝି ନିମିଷେ କୋଟି ସୁଖ ବୁଝି, କୁଣ୍ଡିଆ ରୂପ ଭଳିଆ କୂର୍ମ ରୂପ ଧାରଣ କରିଛନ୍ତି। ଆଉ କୁଣ୍ଡିଆ ମନୁଷ୍ୟକୁ ଯେମିତି ରାମ୍ପିଲେ ଆରାମ ଲାଗିବ, ତାଙ୍କ ପିଠିରେ ସେମିତି କଶ୍ୟପକୁ ତ ମନ୍ଥନ କରାଯାଉଛି।
ତ ବହୁତ ଆରାମ ଲାଗୁଛି, ଯେମିତି ଜଣେ ରାମ୍ପି ଦେଲା ଭଳିଆ। ତେଣୁ କରିକି ଆପଣମାନେ ଯୋଉ ପୂଜନ କରନ୍ତି, ଦୋକାନ ମାନଙ୍କୁ ରଖିଥାନ୍ତି କୁର୍ମ, ପୂଜନ କରନ୍ତି, ପୂଜା ସମୟରେ ପୂଜା ସରିଲା ପରେ ଆପଣମାନେ ଟିକେ ଉପରେ ଟିକେ ହାତରେ ଆଉଁସି ଦେବେ ଟିକେ। ପୂଜା ସରିଲା ପରେ ଭଗବାନଙ୍କୁ ବହୁତ ଖୁସି ଲାଗିଥାଏ, ଆନନ୍ଦ। କୁର୍ମ ଭଗବାନଙ୍କୁ ଯେତେବେଳେ ପୂଜନ କରାଯାଉଛି, ମନ୍ଥନ କରାଗଲା। ଯେତେବେଳେ ମନ୍ଥନ କରାଯାଉଛି, ସେମାନେ ମନ୍ଥନ କରୁଛନ୍ତି ଦେବ ଦାନବ। ସେ ଭିତରୁ ପ୍ରଥମ କରିକି କାଳକୂଟ ନାମକ ବିଷ ହଲାହଲ ବାହାରିଲା। ଦେବତା ଦାନବ ସମସ୍ତେ ଛାଡ଼ିକି ପଳେଇବା ଆରମ୍ଭ କଲେ। ବାରମ୍ବାର ଜଣଙ୍କ ପାଖରେ ଗଲେ ଭଲ ଲାଗିବ ନାହିଁ, ଏଇନା ଆମେ ଶିବଜୀଙ୍କ ପାଖରେ ଯିବା, ସେ ତ ସଂହାର କର୍ତ୍ତା, ଆଜି ସଂହାର ହବାକୁ ଯାଉଛି, ତ ରକ୍ଷା ଜରୁର କରିବେ, କରୁଣାବତାର। ନାରାୟଣଙ୍କ ପାଖରେ ଛାଡ଼ିକି ଶିବଜୀଙ୍କ ପାଖରେ ଗଲେ, ଶିବଜୀଙ୍କୁ ପ୍ରାର୍ଥନା କଲେ। ଭଗବାନ ଶିବଜୀ ମଧ୍ୟ ପ୍ରାର୍ଥନା ଶୁଣିଲେ ଆଉ ସମସ୍ତଙ୍କୁ ଆଶ୍ୱାସନା ଦେଲେ ବିଷପାନ କରିବା ପାଇଁ। ବିଷପାନ କଲେ ସମସ୍ତ ଦେବତା ମାନେ ଶିବଜୀକୁ ପ୍ରାର୍ଥନା କଲେ। ନୀଳକଣ୍ଠମ ବିରୂପାକ୍ଷମ ନିର୍ମଳମ ନିରୁପଦ୍ରବମ ନମାମି ଶିରସା ଦେବಂ କିಂ ନମୃତ କରିଷ୍ୟତି। ହେ ନୀଳକଣ୍ଠ ଭଗବାନ, ରତ୍ନ ସାନୁ ସରାସନମ ରଜତାରି ଶୃଙ୍ଗନିକେତନ, କାଳ ମାନଙ୍କର କାଳ ମହାକାଳ, ହେ ଦେବ ମାନଙ୍କର ଦେବତା ମହାଦେବ, ଆପଣଙ୍କୁ କୋଟି କୋଟି ପ୍ରଣାମ।
କଣ ହଉଛ ଖାଲି କଥା ଶୁଣ।
ନୀଳକଣ୍ଠ ନାମ ପଡ଼ିଗଲା ସେଇ ଦିନରୁ। ରାମ ରାମ ଜପ କରିବା ଦ୍ୱାରା ଯେତେବେଳେ ଚିନ୍ତନ କରିଛନ୍ତି, ହୃଦୟ ସିଂହାସନରେ ଭଗବାନ ଶ୍ରୀ ରାମଜୀ ବିରାଜମାନ କରନ୍ତି, ତ ବିଷ ତଳକୁ ଯିବ, ତ ବିଷାକ୍ତ ହେଇଯିବ, କଣ୍ଠରେ ହିଁ ବିଶ୍ରାମ ରହିଗଲା, ତ ନାମ ପଡ଼ିଗଲା ନୀଳକଣ୍ଠ। ବୋଲେ ନୀଳକଣ୍ଠେଶ୍ୱର ଭଗବାନ। ଫିର ମନ୍ଥନ କରାଗଲା। ଦେଖନ୍ତୁ, ଯେକୌଣସି କାର୍ଯ୍ୟ ଆରମ୍ଭ କରିବା, ବଡ଼ ଜିନିଷ ପାଇବା ତ ବଡ଼ ବଡ଼ ରିସ୍କ ନେବାକୁ ପଡ଼ିବ। ଯେମିତି ଆମକୁ ପଇସାର ଆବଶ୍ୟକ ଅଛି, ତ ଆମକୁ ବିଭିନ୍ନ ପ୍ରକାର ବଡ଼ ବଡ଼ ଲୋନ୍ ବିଭିନ୍ନ ସବୁ ନେଇକି ବିଜନେସ୍ ବିଭିନ୍ନ ରିସ୍କ ନେବାକୁ ପଡ଼ିବ। ସୁନ୍ଦର ସ୍ୱାସ୍ଥ୍ୟ ପାଇବା ପାଇଁ ଚାହୁଁଛନ୍ତି ତ ଆପଣମାନେ ଏକ୍ସରସାଇଜ କରିବାକୁ ପଡ଼ିବ। ସୁନ୍ଦର ଜ୍ଞାନ ପ୍ରାପ୍ତି ଚାହୁଁଛନ୍ତି ତ ଆପଣମାନେ ବିଭିନ୍ନ ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ ପଢ଼ିବାକୁ ପଡ଼ିବ। ଯିଏ ଯୋଉ ଲାଇନକୁ ଯିବା ପାଇଁ ଚାହୁଁଛନ୍ତି, ସେ ଲାଇନରେ ବହୁତ ଏମିତି ପୁସ୍ତକ, ବିଭିନ୍ନ କାମ ରହିଛି, ଏମିତି ଜାଣିବାକୁ ପଡ଼ିବ। ତ ଏମିତି ଅମୃତ ପାନ କରିବେ ଏଇ ଜାଗାରେ, ତ ସେମାନେ ପ୍ରଥମ ତ କଷ୍ଟ କ'ଣ ଜାଣିବା ଅଛି। ଅମୃତ ପାନ କରିବେ ତ ପ୍ରଥମ ବାହାରିଲା ବିଷ। ଅମୃତ ପିଇବା ଚକରେ ବିଷ ବାହାରିଲା। ଏମାନେ ଦଶ ଦିଶାରେ ଦୌଡ଼ିଥିଲେ, ସମସ୍ୟାର ସମାଧାନ ହେଇପାରିଲା। କିନ୍ତୁ 14 ରତ୍ନ ବାହାରି ସାରିଲା ପରେ ଅମୃତ ଯେତେବେଳେ ବାହାରିଲା, ସମସ୍ତେ ସନ୍ଧି କରିଥିଲେ ବାଣ୍ଟିକି ଖାଇବା, ଅମର ହେଇଯିବା। କିନ୍ତୁ ଦାନବ ମାନେ କଣ କଲେ? ଦେବତା ମାନେ ନ ପିଅନ୍ତୁ, ଆମେ ପିଇଦେବା, ଆମେ ଅମର ହେଇଯିବା, ଆମକୁ ଏ ସଂସାର କେହି ପାରିବେନି, ଆମେ ରାଜୁତି ଚଲେଇବା କହିକି ତ ଦାନବ ମାନେ କଣ କରିଛନ୍ତି? ଧନ୍ୱନ୍ତରୀ ଭଗବାନ ଯୋଉ କଳସ ନେଇକି ବାହାରିଲେ, ତାଙ୍କ ହାତରୁ ଛଡିକି ଦୌଡ଼ିବା ଆରମ୍ଭ କଲେ। ଦେବତା ତାଙ୍କ ପଛରେ ଗୋଡେଇଲେ, ଦାନବ ଆଗେ ଦୌଡୁଛନ୍ତି, ଦେବତା ପଛରେ। ଭଗବାନ ଦେଖିଲେ ସବୁ ଘଟଣା, ବଡ ଆଶ୍ଚର୍ଯ୍ୟ। ସୁନ୍ଦର ରୂପ ଧାରଣ କରିକି ତାଙ୍କ ସାମ୍ନାରେ ପଳେଇ ଆସିଲେ। ମୋହିନୀ ହସିଲେ, ଦାନବ ହସିଲେ। ହସିଲେ ତ इसमें क्या रखा है, उधर तो देखो।
ମୋହିନୀକୁ ଦେଖି କହିଲେ, ଅମୃତରେ କଣ ଅଛି? ବାସ୍ତବ ତ ଅମୃତ ଏଇ ମୋହିନୀ ପାଖରେ ଅଛି। ତାଙ୍କୁ ଦେଖିକି ହସିବାକୁ ଲାଗିଲେ। ପ୍ରେମ କଟାକ୍ଷ ହସ ଦ୍ୱାରା ମୋହିନୀ ମଧ୍ୟ ହସି ହସି କହିଲେ, ଆଜି ଦାନବ ମାନେ କୁଆଡେ ଯାଉଛନ୍ତି? ଦାନବ କହିଲେ, ଆଜି ବିଶ୍ୱ ମୋହିନୀ ତମେ କୋଉଠିକୁ ଯାଉଛ? କେବେ ତ ଦେଖିନଥିଲେ ଏମିତି ସୁନ୍ଦର। କହିଲେ, ମୁଁ ବର ତଲାସରେ ବାହାରିଛି, ମୁଁ ବରଣମାଳା ଦେବି, ସୁଯୋଗ ଏକ ବର ଖୋଜୁଛି କହିଲେ। ଆଉ ତମମାନଙ୍କୁ ଦେଖିଲା ପରେ ମୋ ମନ ଟାଣି ହେଇଯାଉଛି ସାଙ୍ଗେ ସାଙ୍ଗେ କହିଲେ ଦାନବ ମାନେ। ତ ଭଗବାନ ମୋହିନୀ ମଧ୍ୟ କହିଲେ, ଦେଖ, ମାନେ ଅଚିହ୍ନା ଅପରିଚିତ ନାରୀକୁ ଶୀଘ୍ର ବିଶ୍ୱାସ କରିବା ବିପଦଜନକ, ତମେ ମତେ ବିଶ୍ୱାସ କରୁଛ କହିଲେ। ଦେବତା ମାନେ ଏ ଦାନବ ମାନେ କଣ କି ଅମୃତ ମୋହିନୀ ହାତରେ ଦେଲେ, ଆଉ ତମେ ଆମକୁ ପାନ କରାଅ, ତାପରେ ଆମେ ପାନ କରିବୁ, ତାପରେ ସ୍ୱୟଂବର ହବ, ତମେ ଆମକୁ ବରଣ କରିବ। ଅମୃତ କଳସ ଦେଲେ, ବରଣ ଦବ। ଏ ଚକ୍କରରେ ସମସ୍ତେ କଣ ବିଷ ପାନ କଲେ, ଦାନବ ଅମୃତ ପାନ କଲେ। କଲେ ନାହିଁ, ଦେବତା ଅମୃତ ପାନ କଲେ, ଦାନବ ବିଷ ପାନ କଲେ। କାହିଁକି ନା ଏମାନେ ଦାନବ ମାନେ କଣ ପାଇଁ ବିଷ ପାନ କଲେ? ପର ସ୍ତ୍ରୀ ହରଣ ମହା ଦୁଃଖ କାରଣ। ଏମାନେ ସଦା ସର୍ବଦା ପରର ସ୍ତ୍ରୀକୁ ନିଜର କରିବା ପାଇଁ ଚେଷ୍ଟା କରନ୍ତି। ଧର୍ମ କୌଣସି ବିଚାର ନଥାଏ, କଳେ ବଳେ କୌଶଳେ ମାନେ ବଳପୂର୍ବକ ହରଣ କରିବା ପାଇଁ ଚାହାନ୍ତି। ଆଉ ଦେବତା ମାନେ ଧର୍ମରେ ରତ ରୁହନ୍ତି। ଧର୍ମ ହେବ ହତହନ୍ତି ଧର୍ମ ରକ୍ଷିତି ରକ୍ଷିତ। ଧର୍ମକୁ ଯଦି ନଷ୍ଟ କରାଯିବ, ଧର୍ମ ଆମକୁ ନଷ୍ଟ କରିଦେବ। ଆଉ ଧର୍ମକୁ ଧାରଣ କରିବା ପାଇଁ ସାକ୍ଷାତ ପରମବ୍ରହ୍ମ ପରମାତ୍ମା ବିରାଜମାନ କରିଛନ୍ତି। ତାଙ୍କ ଭୟରେ ଏମାନେ ସମସ୍ତେ ନୀତି ନିୟମକୁ ପାଳନ କରିଥାନ୍ତି। ତେଣୁ କରିକି ଏମାନେ ପାଇପାରିଲେନି, ବିଷ ପାନ କଲେ। ଯୁଦ୍ଧ ହେଲା, ଦାନବ ପରାସ୍ତ ହେଇଗଲେ। କିଛି ବିଷପାନ କରିଥିଲେ, ସଞ୍ଜୀବନୀ ଦ୍ୱାରା କିଛି ବଞ୍ଚି ଯାଇଥିଲେ, ସମ୍ପୂର୍ଣ୍ଣ ପାନ କରିନଥିଲେ, ଚାଲିଗଲେ। ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଶୁକ୍ରାଚାର୍ଯ୍ୟ ମହାରାଜ ଜୀବିତ କରିଦେଲେ। ସମସ୍ତ ଦେବତା ଯାଇକି ଆନନ୍ଦ ଉତ୍ସବ ପାଳନ କରୁଛନ୍ତି। ଭଗବାନ ଦେଖିଲେ ଏମାନଙ୍କର ଅଭିମାନ ପଳେଇ ଆସିଲାଣି, ଗର୍ବ ପଳେଇ ଆସିଲାଣି। ଜାଣିକି ଭଗବାନ ଏକ ସୁନ୍ଦର ଲୀଳା ରଚନା କଲେ, ବିରାଟ ବଡ ଯକ୍ଷ ଧାରଣ କଲେ ରୂପ, ଆଉ କହିଲେ କି ସଂସାରରେ କିଏ ଏମିତି ଶକ୍ତିମାନ ଅଛନ୍ତି, ନିଜର ଶକ୍ତି ଦେଖେଇ ପାରିବ, ଯାହାର ଶକ୍ତିକୁ ସାରା ସଂସାର ଭୟଭୀତ କରିବ। ଦେବରାଜ ଇନ୍ଦ୍ର ପଠେଇଲେ, ଅଗ୍ନି ଦେବତା ଆସିଲେ ଆଉ କହିଲେ, ମୁଁ 5 ମିନିଟରେ ସାରା ବିଶ୍ୱକୁ ମୁଁ ଜାଳି ପୋଡ଼ିକି ଧ୍ୱଂସ କରିଦେବି, ଏଇ ଶକ୍ତି ଅଛି ମୋ ପାଖ। କହିଲେ, ଏକ ତୃଣକୁ ଜାଳିକି ତ ଦେଖ। ଏକ ତୃଣ ଦେଲେ ଯକ୍ଷ ରୂପିକ ଜଗନ୍ନାଥ ତୃଣ, ଏକ ତୃଣକୁ ଜାଳି ପାରିଲେ ନାହିଁ ଅଗ୍ନିଦେବ, ଲଜ୍ଜାରେ ଚାଲିଗଲେ। ପବନ ଦେବତା ଆସିଲେ, ତାଙ୍କୁ ଉଡ଼ିବା ପାଇଁ କହିଲେ, ସେ ତୃଣକୁ ଉଡ଼େଇ ପାରିଲେ ନାହିଁ। ଜଳ ଦେବତା ଆସିଲେ, ସେ ତୃଣକୁ ବୁଡ଼େଇବା ପାଇଁ କହିଲେ, ବୁଡ଼େଇ ପାରିଲେ ନାହିଁ। କେହି କିଛି କରିପାରିଲେ ନାହିଁ। ଶେଷରେ ଇନ୍ଦ୍ର ଦେବତା ଆସିଲେ, ଭଗବାନ ଅଦୃଶ୍ୟ ହେଇଯାଇଥିଲେ। ଶିବଜୀ କହିଲେ କି ଦେବରାଜ ଇନ୍ଦ୍ର, ତମେ ଯାହାର ଶକ୍ତିରେ। ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ସୀତାରାମ।